ସରକାରଙ୍କ ତରଫରୁ କରୋନା ସଂକ୍ରମିତ ରୋକିବା ପାଇଁ ଘୋଷଣା ହୋଇଥିବା ଲକଡାଉନ ଯୋଗୁଁ ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକରେ ଫସି ରହିଥିବା ଶ୍ରମିକ ଅସହାୟ ବ୍ୟକ୍ତିଙ୍କୁ ସେବା କରିବାରେ ଲାଗି ପଡ଼ିଛନ୍ତି ନନ୍ଦାହାଣ୍ଡି ବ୍ଲକ ଡଙ୍ଗରଭେଜା ଗ୍ରାମର ସାଂସଦ ପ୍ରତିନିଧି ସୁନୀଲ ସାହୁଙ୍କ ପରିବାର। ଯେତେବେଳେ ବି କୌଣସି ଲୋକଙ୍କର ବିପତ୍ତି କିମ୍ବା ଦୁଃଖ ଆସେ, ସବୁ କ୍ଷେତ୍ରରେ ଆଗେଇ ଆସନ୍ତି ସୁନୀଲଙ୍କ ପତ୍ନୀ ଜ୍ୟୋତ୍ସ୍ନାରାଣୀ, ଝିଅ ସ୍ୱପ୍ନା ସାଗରିକା। ଆଉ ଯେତେବେଳେ କରୋନା ସଂକ୍ରମଣ ଭୟ ଲାଗି ରହିଛି, ସେଥିରେ ଅନ୍ୟ ଲୋକଙ୍କ ଭଳି ଘରେ ନ ରହି ଝୁମୁଡ଼ି ରହୁଥିବା ଗରିବ ଲୋକଙ୍କ ପାଇଁ ଘରେ ରୋଷେଇ କରି ଗାଡ଼ିରେ ରନ୍ଧା ଖାଦ୍ୟ ଧରି ବାହାରି ପଡ଼ନ୍ତି। ଆଜି ଡଙ୍ଗରଭେଜା ପଞ୍ଚାୟତ ସାଗରମୁଣ୍ଡା, ସୁରୁଗୁଡ଼ା, ରଙ୍ଗପିଆଜିଗୁଡ଼ା, ମୁଣ୍ଡିଗୁଡ଼ା ଓ କଣ୍ଟାବାରିଗୁଡ଼ା ଗ୍ରାମରେ ଥିବା ସମସ୍ତ ଗରିବ ଓ ଅସହାୟ ବ୍ୟକ୍ତିଙ୍କୁ ଖେଚୁଡ଼ି, ଡାଲମା, ଟମାଟୋ ଖଟା, କ୍ଷୀରି ଓ କଦଳୀ ପାଣି ବୋତଲ ନିଜସ୍ୱ ଖର୍ଚ୍ଚରେ ରନ୍ଧା ଖାଦ୍ୟ ସହିତ ମାସ୍କ ଓ ସାନିଟାଇଜର ବଣ୍ଟନ କରିଥିବା କହିଛନ୍ତି ଜ୍ୟୋତ୍ସ୍ନାରାଣୀ ଓ ଝିଅ ସ୍ୱପ୍ନା ସାଗରିକା। ସାଂସଦ ପ୍ରତିନିଧି ସୁନୀଲ ସାହୁଙ୍କ ପରିବାର ଲୋକଙ୍କ ସେବା ମନୋବୃତ୍ତିକୁ ଗ୍ରାମର ଜନସାଧାରଣ ଓ ବୁଦ୍ଧିଜୀବୀ ପ୍ରଶଂସା କରିଛନ୍ତି। ଖାଦ୍ୟ ବଣ୍ଟନ ସମୟରେ ପିଙ୍କୁ ପଣ୍ଡା ଓ ଯୁବଗୋଷ୍ଠୀ ପ୍ରମୁଖ ଉପସ୍ଥିତ ରହି ଖାଦ୍ୟ ସାମଗ୍ରୀ ବଣ୍ଟନ କରିବାରେ ସାହାଯ୍ୟ କରିଥିଲେ।
ଆଜି 18 ଦିନ, ଆଜି ଲାଷ୍ଟ ଡେ ଆମର କରିଥିଲୁ ସବୁ ବ୍ୟବସ୍ଥା। ଆଉ ଏଇଟା ଆମର ଡଙ୍ଗରଭେଜା ପଞ୍ଚାୟତର ଡଙ୍ଗରଭେଜା, ସାଗରମୁଣ୍ଡା, ସରୁଗୁଡ଼ା, ରଙ୍ଗପିଆଜଗୁଡ଼ା ଗାଁରେ ଦିଆହେଉଛି। ଆଉ ସରକାର ତରଫରୁ ତ ଅଙ୍ଗନବାଡ଼ି ମାନଙ୍କରେ ସମସ୍ତଙ୍କୁ ଖାଦ୍ୟ ଦିଆହେଉଛି। ଆହୁରି ଅଧିକ ଟିକେ ଗରିବ ଶ୍ରେଣୀର ଲୋକ ରହିଯାଉଛନ୍ତି, ତେଣୁ ଆମେ ତାଙ୍କମାନଙ୍କୁ ପ୍ରତ୍ୟେକ ଦିନ ଆମେ 18 ଦିନ ଲେଖା 150 ଲେଖା ପ୍ୟାକେଟ୍ କରିକି ତାଙ୍କର ଘରେ ଘରେ ପହଞ୍ଚାଉଛୁ। ସରକାର ତ ସବୁ ସୁବିଧା ଦେଇଛନ୍ତି, ଚାଉଳ ଦେଲେ, 3 ମାସର ଲେଖା ଚାଉଳ ଦେଲେ, ପୁଣି ଫ୍ରି ଚାଉଳ ଆସିଲା, ପୁଣି ଏବେ ଡାଲି ଆସିବ, ଆସିନି ଡାଲି ଆସିବ। ଏବଂ 1500 ଟଙ୍କା ଲେଖା ଶ୍ରମିକକୁ ଦେଇଛନ୍ତି, ନିର୍ମାଣ ଶ୍ରମିକକୁ। ଆଉ ପାଖାପାଖି ନୂଆ ପେନସନ୍ ବି ଏବେ 3000 ଲେଖା ପାଖାପାଖି ଦିଆହେଲା 400 ଲୋକକୁ। ପ୍ରାୟ ଲୋକ ପାଇଛନ୍ତି ନବରଙ୍ଗପୁର ଜିଲ୍ଲାରେ, ବିଶେଷ କରି ନନ୍ଦାହାଣ୍ଡି ବ୍ଲକରେ। ମୁଁ ନିଜେ ପ୍ରତ୍ୟେକ ପଞ୍ଚାୟତକୁ ଯାଇକି ବୁଲି ବୁଲି ଦେଖିଛି, ଲୋକେ ପାଇଛନ୍ତି। ଆଉ ଯେଉଁମାନେ ବଞ୍ଚିତ ହେଇଥିଲେ ସେମାନଙ୍କୁ ଆମ ପଞ୍ଚାୟତରେ ଆମେ ନିଜେ ଯାଇକରି ବୁଢ଼ାବୁଢ଼ୀ ଯେଉଁମାନେ ରୋଷେଇ କରି ଖାଇପାରୁନାହାନ୍ତି, ଅସହାୟ ଲୋକଙ୍କୁ ଆମେ ନିଜେ ଖାଇବାକୁ ଦେଲୁ। 18 ଦିନ ଲେଖା ଦେଲୁ ଆମେ 18 ଦିନ। ଏବେ କରୋନା ଆମ କୋରାପୁଟ, ନିୟରେଷ୍ଟ କୋରାପୁଟରେ ଗୋଟେ ପୋଡ଼ାଗଡ଼ ପାଖରେ ଆମର ଜଗନ୍ନାଥପୁର ଆମର ବ୍ଲକକୁ ଲାଗିଛି ସେଇଟା ଏଇ ଅଞ୍ଚଳଟା। ତେଣୁକରି ଆମେ କାଲି ଦିନଯାକ ବୁଲିଲୁ, ବୁଲିକରି ଜଗନ୍ନାଥପୁର, ଝାଡ଼ବନ୍ଧଗଡ଼ ଏରିଆ ଯାଇଥିଲୁ। ଯେହେତୁ ସେଇଟା ବର୍ଡ଼ର, ପୋଡ଼ାଗଡ଼ର ବର୍ଡ଼ର ଏରିଆ, ନଦୀ ଡେଇଁଲେ ସେଇ ପୋଡ଼ାଗଡ଼ ପଡ଼ିବ। ଆମେ ବି ସେଠିକାର ଲୋକ କିଏ ଆସିଛନ୍ତି ନାଇଁ କ'ଣ ଇନକ୍ୱାରି କଲୁ, ସେ କିଏ ଆସିଛନ୍ତି କିମ୍ବା କାହା ସଂସ୍ପର୍ଶରେ ଏମାନେ ବି କିଏ ଯାଇଛନ୍ତି କି। ଆମେ ଦୁଇଟା ପଞ୍ଚାୟତକୁ ପୁରା ସତର୍କ ରହିବା ପାଇଁ କାଲିଠୁ ଆମେ ପ୍ରୟାସ କରୁଛୁ। ଏବଂ ସମସ୍ତ ଆମର ସରପଞ୍ଚ ଭଲ କାମ କରୁଛନ୍ତି। ସରପଞ୍ଚମାନେ ପ୍ରତ୍ୟେକ କରୋନା ସେଣ୍ଟରରେ ଭଲ ଭାବେ ବେଡ଼୍ ଫେଡ଼୍ ତିଆରି କରିକିରି ଆଉ ଖାଦ୍ୟର ବି, ଖାଦ୍ୟ ଯେଉଁଟା ଅଙ୍ଗନବାଡ଼ିରେ ଦିଆହେଉଛି ତଦାରଖ କରୁଛନ୍ତି, ଅସହାୟ ଲୋକକୁ ସାହାଯ୍ୟ କରୁଛନ୍ତି ସମସ୍ତ 11ଟି ସରପଞ୍ଚ। ମୁଁ ବି ତାଙ୍କୁ ଧନ୍ୟବାଦ ଦେବି। ଏଇ ଆମର ଏଇ କରୋନାରେ ବହୁତ କିଛି ସେମାନେ ସୈନ୍ୟ ଭଳିଆ ସେମାନେ କାମ କରୁଛନ୍ତି।
18 ଦିନ ହେଲା ଆଜିକି ଖାଦ୍ୟ ପ୍ରଦାନ ଚାଲିଛି ମୋର ଭଣଜା ପିଙ୍କୁ ପଣ୍ଡାଙ୍କ ସହାୟତାରେ। ଆଉ ଆଜି ମୋତେ ଟିକେ ବହୁତ ଇଚ୍ଛା ହେଲା ଦେବା ପାଇଁ ପୁରୀ ଷ୍ଟାଇଲରେ ବନେଇକିରି, ସେଇଥିପାଇଁ ମୁଁ ଟିକେ ଯାଇ ଡଙ୍ଗର ବଜାରରେ ଆଉ ପଲଉ, ଖେଚେଡ଼ି, ଡାଲମା, ଖଟା, କ୍ଷୀରି କରି ପ୍ରସାଦ ଭଳିଆ ସେମାନଙ୍କୁ ଅସହାୟ ଗରିବ ଲୋକମାନଙ୍କୁ ଦେଇକି ସଚେତନ କରାଇଲୁ କରୋନା ସହିତ ଲଢ଼େଇ କରିବା ପାଇଁ। ମାସ୍କ ମଧ୍ୟ ପ୍ରଦାନ କଲୁ। ଆଉ ସେମାନେ କେମିତି କରୋନା ଦାଉରୁ ରକ୍ଷା ପାଇବେ ସେସବୁ ବୁଝେଇକିରି ସେମାନଙ୍କୁ କହିଲୁ। ଆଉ ମୋର ଜିଲ୍ଲାବାସୀ ଆଉ ସାରା ଓଡ଼ିଶାବାସୀଙ୍କୁ ମୋର ଏତିକି ନିବେଦନ ଯେ ସମସ୍ତେ ଘରେ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ ଆଉ କରୋନାଠୁ ବଞ୍ଚିକି ରହିବାକୁ ହେଲେ ଏଇସବୁ ନିହାତି ଜରୁରୀ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.